मैं माही और आप देख रहे हैं अपना पसंदीदा चैनल P24 news express. आइए करते हैं शुरुआत आज की खास खबरों के साथ। पारादीप कुजंग प्रखंड कार्यालय परिसर में परिवर्तन योद्धा संगठन की ओर से कुजंग प्रखंड की 12 पंचायतों को सैनिटाइजर मशीनों के साथ तरल पदार्थ उपलब्ध कराया गया। जबकि राज्य सरकार और केंद्र सरकार कोरोना की दूसरी लहर को लेकर काफी चिंतित है। इसी को देखते हुए लॉकडाउन ने शटडाउन को लेकर साप्ताहिक बंद का भी ऐलान किया। जगतसिंहपुर जिले में पिछले 4 दिनों में कोरोना संक्रमितों की संख्या का इजाफा हुआ है। इसे ध्यान में रखते हुए परिवर्तन के योद्धाओं ने एक नया तरीका अपनाया है। अतीत में संगठन कुजंग क्षेत्र के विभिन्न गांव, अदालतों, पुलिस स्टेशनों, ब्लॉक कार्यालय और यहां तक कि सरकारी कार्यालयों की सफाई कर रहा है। हालांकि चूंकि सभी गांवों तक पहुंचना और उन्हें सैनिटाइज करना संभव नहीं है, इसलिए अपने व्यक्तिगत अर्थ से कुजंग ब्लॉक में 12 पंचायतों को 12 सैनिटाइजर मशीनों को प्रदान किया गया। इनके इस महान कार्य की पूरे इलाके में प्रशंसा हो रही है। हालांकि संस्था को कुछ सरकारी सहायता की मिली जाए तो और अच्छी तरीके से अपना कार्य कर पाएंगे। जगतसिंहपुर पारादीप से सुदर्शन बिश्वाल की रिपोर्ट, P24 news express.
ମୁଁ ପରମବ୍ରହ୍ମ ରାଉତ, ସଭାପତି ପରିବର୍ତ୍ତନ ଯୋଦ୍ଧା। ବର୍ତ୍ତମାନ ଆମେ ଆକ୍ଚୁଆଲି ଏଇ କରୋନା ମହାମାରୀ ଟାଇମ୍ରେ ଆପଣ ଜାଣିଥିବେ, କରୋନାକୁ ହରାଇବା ପାଇଁ ସାରା ଦେଶ ଲାଗି ରହିଛି। ଆମେ ମଧ୍ୟ ଆମ ତରଫରୁ ପ୍ରୟାସ କରି ଆସିଛୁ ଆଗରୁ। ପୂର୍ବ ପ୍ରଥମ ଲହରୀ ଟାଇମ୍ରେ ଆମେ ମଧ୍ୟ କରିଥିଲୁ, ଏଇ ଦ୍ୱିତୀୟ ଲହରୀ ଟାଇମ୍ରେ ମଧ୍ୟ ଆମ ପ୍ରୟାସ ଜାରି ରଖିଛୁ ଏଇ ସାନିଟାଇଜିଂ ପ୍ରକ୍ରିୟାର। ଆଗରୁ ଆମେ ଗାଁ ଗାଁ ବୁଲି ସାନିଟାଇଜିଂ କରିଥିଲୁ, କିନ୍ତୁ ଆମକୁ ଏବେ ଏତେ ମାତ୍ରାରେ ଏଠି ବଢ଼ିଯାଇଛି, ଲୋକମାନଙ୍କର ରିକ୍ୱେଷ୍ଟ ଏତେ ମାତ୍ରାରେ ଆସୁଛି, ତ ଆମକୁ ନିଜେ କରିବା ନିଜ ପକ୍ଷରେ ସମ୍ଭବପର ହେଉନାହିଁ। ସେଥିପାଇଁ ଆମେ ଆଜି କ'ଣ କଲୁ ନା, ନୂଆ ମେସିନ୍ 12ଟା ମେସିନ୍ ଆଣିଛୁ, ଲିକ୍ୱିଡ଼ ଆଣିଛୁ। କୁଜଙ୍ଗ ବ୍ଲକର 12ଟା ପଞ୍ଚାୟତକୁ ଏଇ ମେସିନ୍ ଦିଆହେବ। ଏହା ଆମର BDO ସାର୍ଙ୍କର ଏହା ଅବଗତ ମଧ୍ୟ ରହିବ, କିପରି ସେଇ ପଞ୍ଚାୟତରେ ଯେଉଁ ଲୋକମାନେ ସବୁ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ସେମାନଙ୍କ ଘରେ ପହଞ୍ଚି ଆମେ ତାକୁ ସାନିଟାଇଜ୍ କରିପାରିବୁ, ସେ ବ୍ୟବସ୍ଥା କରିବୁ। ସାର୍ ମଧ୍ୟ ଆମକୁ ଆଜି 4ଟା PPE kit ମଧ୍ୟ ଦେଲେ, କିପରି ଆମେ ମଧ୍ୟ ସୁରକ୍ଷିତ ନିଜେ ରହିବୁ। ଆମେ ସବୁବେଳେ କହିବୁ ଆମେ ନିଜକୁ ସୁରକ୍ଷିତ ରଖି କିପରି ଲୋକ ସେବାରେ ଲାଗି ରହିବୁ, ସେ କଥା ଆମେ ଗୁରୁତ୍ୱ ଦେବୁ, ସେ ଜିନିଷ ଉପରେ ଗୁରୁତ୍ୱ ଦେବୁ। ଓ ଆଉ ଆମେ ମଧ୍ୟ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଓ ସରକାରଙ୍କୁ ଅନୁରୋଧ କରିବୁ, ଯଦି ଆମକୁ କିଛି ପ୍ରୋତ୍ସାହନ ରାଶି ମିଳିଲା, ପିଲାମାନଙ୍କର ଅଦ୍ଭୁତପୂର୍ଣ୍ଣ ଆଗ୍ରହ ମଧ୍ୟ ଅଛି ଏହି କାମ କରିବା ପାଇଁ। ଆପଣମାନେ ଦେଖୁଥିବେ ଲକଡାଉନ୍ ଟାଇମ୍ରେ ଘରୁ କେହି ନ ବାହାରୁଥିବା ଟାଇମ୍ରେ ପିଲାମାନେ ମଧ୍ୟ ନିଜର ପ୍ରୋଟେକ୍ସନ୍ ନେଇକି ଆଜି ଏଠାରେ ଆସି ଅଛନ୍ତି, ଜନସେବା ପାଇଁ ଅଛନ୍ତି। ତ ଆମେ ମଧ୍ୟ ଅନୁରୋଧ କରିବୁ ସରକାରଙ୍କୁ କି ବ୍ଲକ ପ୍ରଶାସନକୁ ଆମକୁ ମଧ୍ୟ କିଛି ଆର୍ଥିକ ସହଯୋଗ କିମ୍ବା କୌଣସି ଜିନିଷ କଲେ ଆମେ ଏହାକୁ ମଧ୍ୟ ଆହୁରି ବିଶାଳ ଆକାରରେ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ଅମିୟ କୁମାର ପଣ୍ଡା, BDO କୁଜଙ୍ଗ। ପରିବର୍ତ୍ତନ ଯୋଦ୍ଧା ଆଗରୁ ଅଲଗା ଅଲଗା ଆମର ବିଭିନ୍ନ ଲୋକଙ୍କ ସମସ୍ୟା ନେଇକି ବ୍ଲକ ପ୍ରଶାସନ ସହିତ ରହିଥିଲେ। ବର୍ତ୍ତମାନ ତାଙ୍କର ଏଇ ଯେଉଁ କୋଭିଡ଼ ସିଚୁଏସନ୍ ସମୟରେ ଯେଉଁ ପ୍ରକାର ସେ ନେଉଛନ୍ତି, ସବୁ ବିଭିନ୍ନ ଆକ୍ଟିଭିଟିଜ୍ କରୁଛନ୍ତି, ପର୍ଟିକୁଲାରଲି ଏବେ ସାନିଟେସନ୍ କରୁଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯେଉଁ ସାନିଟେସନ୍ ଦେବା ମେସିନ୍ ଯେଉଁ ବିଭିନ୍ନ ଆମର ପଞ୍ଚାୟତ ଏବଂ ବ୍ଲକର ବିଭିନ୍ନ ଏରିଆକୁ ଭଲେଣ୍ଟିୟର୍ସମାନଙ୍କୁ ଯୋଗାଇଛନ୍ତି, ତା ଦ୍ୱାରା ଆମ ଏରିଆରେ ସାନିଟେସନ୍ କାର୍ଯ୍ୟକ୍ରମଟା ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ ଏବଂ ବ୍ଲକ ପ୍ରଶାସନକୁ ବହୁତ ସାହାଯ୍ୟ କରିବ ଏଥିରେ ଆମର କୋଭିଡ଼ ସିଚୁଏସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁକି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ, ଏବଂ ସେ ବି ଆମ ସହିତ ଅଛନ୍ତି ପରିବର୍ତ୍ତନ ଯୋଦ୍ଧା। ମୁଁ ଏଇ ଇଏରେ କହିବାକୁ ଚାହେଁ ଯେ ଆମେ ତାଙ୍କୁ ଆମର ଯେଉଁ କୋଭିଡ଼ ପଜିଟିଭ୍ କିମ୍ବା ସସ୍ପେକ୍ଟ ଲୋକ ଯେଉଁମାନେ ଘରେ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କର ପରିବାର ଲୋକମାନେ ତାଙ୍କର ସଂସ୍କାର କରିବାକୁ ରାଜି ହେଉନାହାନ୍ତି, ସେ କେସ୍ରେ ଯଦି ଦରକାର ପଡ଼େ ଆମ ବ୍ଲକ ପ୍ରଶାସନ ଏବଂ ପରିବର୍ତ୍ତନ ଯୋଦ୍ଧାଙ୍କର ଭଲେଣ୍ଟିୟର୍ସ ମାନେ ମିଶିକି ଆମେ ତାଙ୍କର ସଂସ୍କାର କରିବା ପାଇଁକି ସେମାନେ ରାଜି ହେଇଛନ୍ତି ଏବଂ ଆମ ସହିତ ଅଛନ୍ତି। ଆମର ଯେଉଁ ଟିମ୍ କରାହେଉଛି ସେ ଟିମ୍ରେ ପରିବର୍ତ୍ତନ ଯୋଦ୍ଧାର ଅଛନ୍ତି, NGO ସାମିଲ ହେଇଛି, ସେଥିପାଇଁ ବି ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଆମର ଯାହା ବି ସାହାଯ୍ୟ ଆମର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯାହା ବି ଆମର ଅଛି, ଇଏ ଆମର ନିୟମ ଭିତରେ ଆସିବ, ଆମେ ଏଇ NGOକୁ ସେଗୁଡ଼ାକ ଆମେ ଯୋଗାଇବାକୁ ଚେଷ୍ଟା କରିବୁ, ସେଥିରେ କିଛି ଅସୁବିଧା ନାହିଁ। କାରଣ ଯେଉଁ NGO ବି କାମ କରିବ ଆମ ସହିତ, ଆମର ଯେଉଁଗୁଡ଼ା ସରକାରୀ ନିୟମ ଭିତରେ ଯାହା ଆସୁଥିବ ଆମେ ସବୁଯାକ ଯୋଗାଇବା ପାଇଁକି ଚେଷ୍ଟା କରିବୁ।
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।